ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍। ଟାଟୁ ଦୋକାନରେ ଲାଗିଲା ନିଆଁ। ଟିଟିଲାଗଡ଼ ରେଲୱେ ଷ୍ଟେସନ ରାସ୍ତାରେ ଥିବା ଟାଟୁ ଦୋକାନରେ ଲାଗିଲା ନିଆଁ। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ ବୋଲି ଟିଟିଲାଗଡ଼ର ଜନସାଧାରଣଙ୍କ ମତାମତ। ସର୍ବପ୍ରଥମେ ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଫୋନ ନ ଉଠାଇବାରୁ ବିଜୁଳି ଅଫିସକୁ ଯାଇ ତାଙ୍କ କର୍ମଚାରୀଙ୍କୁ ଡାକି ଅଣା ହୋଇଥିଲା। ବିଜୁଳି ବିଭାଗ ପକ୍ଷରୁ ବିଜୁଳି କାଟି ଦିଆଯାଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ କାବୁ କରିଥିବା ବେଳେ ବଡ଼ ଦୁଃଖର ବିଷୟ ଯେ ଟାଟୁ ଦୋକାନରେ ଥିବା ସବୁ ଜିନିଷ ଜଳି ପୋଡ଼ି ଛାରଖାର ହୋଇଯାଇଛି। କିଛି ନହେଲେ ହାରାହାରି 5 ଲକ୍ଷ ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ସୂଚନା ମିଳୁଛି।
ଦୋକାନ ବନ୍ଦ କଲୁ ଆର୍ ଯାଉଥିଲି ଆଉ ଯେନ୍ତା ସବୁଦିନ ଯାଇସୁଁ। ଦୋକାନ ବନ୍ଦ କଲୁ, ଗଲା ପରେ ଏଇଟା କାଣା ବ୍ଲାଷ୍ଟ ହେଇଛି କିଛି ଜଣା ନାଇଁ ପଡ଼ିଲା। ଇଲେକ୍ଟ୍ରି ଲାଗିଛି ନା କାଣା? ହଁ, ଇଲେକ୍ଟ୍ରି।
ତ ସବୁ ପୋଡ଼ିଗଲା?
ସବୁ ଜଳି ଯାଇଛି।
ଆଉ ଇଲେକ୍ଟ୍ରି ଅଫିସ ଆଉ ଦମକଳ ବିଭାଗ ଆସିଥିଲେ?
ବହୁତ ଲେଟ୍ ହେଲା, ଡାକି ଯିବାକୁ ପଡ଼ିଲା, ଫୋନ୍ ବି ନାଇଁ ଲାଗଲା।
ଫୋନ୍ ବି ନାଇଁ ଲାଗଲା। ତ ସେମାନେ ଆସିଲା ବେଳକେ ସବୁ ନିଆଁକେ ଆୟତ୍ତ କଲେ କି ସବୁ ଜଳି ଯାଇଥିଲା?
ସବୁ ଜଳି ଯାଇଥିଲା ନା।
ଓହୋ, ଆପଣଙ୍କ ନାଁ?
କେଶବ ପ୍ରକାଶ ଭୋଇ।
ଆଚ୍ଛା।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।